ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର ଏ ଦାଦାଗିରି କାହିଁକି? ଯଦି ଦାଦାଗିରି ନ ହେଇଥାନ୍ତା, ତାହେଲେ ଗୋଟିଏ ପଟେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ହାତବାରସି ସାଜିଥିବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଘରେ ରେଡ୍ କରୁଛି। ଦର୍ଶକ ବନ୍ଧୁ, ମନେ ପକାନ୍ତୁ ପ୍ରଫୁଲ୍ଲ ସାମଲଙ୍କର ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳର ସର୍ବେ ସର୍ବା କୁହାଯାଉଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି ଅବଦାନ କ'ଣ? ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବିଜୁ ଜନତା ଦଳର ବିଧାୟକ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବିଚ୍ ରାସ୍ତାରେ କଟାକ୍ଷ କରୁଥିଲେ, ପ୍ରତି ମୁହୂର୍ତ୍ତରେ ଗଣମାଧ୍ୟମରେ ବିଷୋଦ୍ଗାର କରୁଥିଲେ, ପାଣ୍ଡିଆନ ବାବୁ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି, ସେ ହେଲିକପ୍ଟର ବୁଲିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି, ଏ କଥା ଯେତେବେଳେ ବିଚ୍ ବଜାରରେ କହୁଥିଲେ, ସବୁ ସେତିକି ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କିଏ ସୁରକ୍ଷା ଦେଉଥିଲା? କିଏ କଥାକୁ ମନେ ରଖୁ ଅବା ନ ରଖୁ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଚିତ୍ରକୁ ଦେଖିଛୁ ଯେ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତା କିଭଳି ଭାବେ ସୂଚନା ଭବନ ସାମ୍ନାରେ ଛିଡ଼ା ହେଇକି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମ୍ନା କରୁଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମର୍ଥନରେ ଛିଡ଼ା ହେଉଥିଲେ। ଆଜି ସେ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ ହେଇଯାଉଛି। ପ୍ରଫୁଲ୍ଲ ସାମଲଙ୍କର କ'ଣ ଭୁଲ ଏତିକି, ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସୁରକ୍ଷା ଦେଲେ ବୋଲି? ପାଣ୍ଡିଆନ ବାବୁଙ୍କ ସମର୍ଥନରେ ବାହାରିବା କ'ଣ ପ୍ରଫୁଲ୍ଲ ସାମଲଙ୍କର ସବୁଠୁ ବଡ଼ ଭୁଲ ଥିଲା? ଯଦି ଆଜି ପାଣ୍ଡିଆନ ବାବୁଙ୍କ ସୁରକ୍ଷା ଦେବାକୁ ଯାଇ ପ୍ରଫୁଲ୍ଲ ସାମଲଙ୍କର ଯେ କଥା ଅତି ମହଙ୍ଗା ପଡ଼ିଗଲା ଭାରତୀୟ ଜନତା ପାର୍ଟି ପାଇଁ, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କ ସମର୍ଥନରେ ବାହାରୁଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ସୁପରଷ୍ଟାର ବୋଲିକି କହିକି ଛାତି ପିଟି ହେଉଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଛାଡ଼ିବ କି? ଦର୍ଶକ ବନ୍ଧୁ, ଆଜି ଏଣ୍ଟାୟାର ବିଜୁ ଜନତା ଦଳର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଗୋଟିଏ ସ୍ୱର, ଗୋଟିଏ ନାଁ, ସେ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ, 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 କାର୍ତ୍ତିକ ପାଣ୍ଡିଆନ। ଓଡ଼ିଆଙ୍କର ଆପଣାର ହେବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ କେତେ ଯେ ପରିଶ୍ରମ କରୁଛନ୍ତି, କେତେ ଯେ ଲହୁଲୁହାଣ ହେଇକି ସେ ପୁଣି ଛିଡ଼ା ହେଉଛନ୍ତି, ଆପଣ ତାଙ୍କର ସଂଘର୍ଷକୁ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତାଙ୍କର ତ ନାଁ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ଭି କେ ପାଣ୍ଡିଆନ, କିନ୍ତୁ ଓଡ଼ିଆ ଲୋକଙ୍କର ଅତି ଆପଣାର ହେବେ ବୋଲିକି, ଓଡ଼ିଆ ଲୋକ ନିଜର ଭାବିବେ ବୋଲିକି ଶେଷକୁ ପାଣ୍ଡିଆନ ବାବୁ ତାଙ୍କ ନାଁ ବି ପରିବର୍ତ୍ତନ କରିସାରିଲେଣି। ଆସ୍ତେ ଆସ୍ତେ ସମସ୍ତେ କହିବାରେ ଲାଗିଲେଣି କାର୍ତ୍ତିକ ପାଣ୍ଡିଆନ, ଆଉ ଭିକେ ଲେଖାଯାଉନି। ଏଇଠୁ କ'ଣ ଆପଣମାନେ ବୁଝିପାରୁନାହାନ୍ତି ବିଜୁ ଜନତା ଦଳର କେତେ ଭଲ ପାଇବା ରହିଛି ପାଣ୍ଡିଆନ ବାବୁଙ୍କ ପ୍ରତି? ଏଇଠୁ କ'ଣ ଆପଣମାନେ ବୁଝିପାରୁନାହାନ୍ତି ପାଣ୍ଡିଆନ ବାବୁଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ଅଛି? ଯେଉଁ ଭଲ ପାଇବା ଆଧାରରେ ବିଜୁ ଜନତା ଦଳ ଏତେ ସକ୍ରିୟ ଭାବେ କାମ କରୁଛି, ଓଡ଼ିଶାବାସୀଙ୍କର ଆପଣାର ହେଇପାରୁଛି, ଯେଉଁ ପାଣ୍ଡିଆନ ବାବୁ ଦୀର୍ଘ ବର୍ଷ ଧରିକି ଓଡ଼ିଶାବାସୀଙ୍କ ସେବା କରି ଆସୁଛନ୍ତି, ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ଉପରେ ନିର୍ଭରଶୀଳ, ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଏକମାତ୍ର ଚେହେରା, ଯୁଆଡ଼େ ଯିବେ ସିଆଡ଼େ କେବଳ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଦର୍ଶକ ବନ୍ଧୁ, ସେଭଳି ନେତାଙ୍କୁ ପ୍ରଫୁଲ୍ଲ ସାମଲ ସୁରକ୍ଷା ଦେଲେ ବୋଲି ଆପଣ ତାଙ୍କ ଘରେ ଇଡି ପଶେଇ ଦେଲେ। ଆସନ୍ତାକାଲି ଅତନୁ ସବ୍ୟସାଚୀ ନାୟକ ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କ ସମର୍ଥନରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ତ ତାଙ୍କୁ ସିବିଆଇ ନୋଟିସ୍ ଦେଇଛନ୍ତି, କାଲି ସକାଳେ ତାଙ୍କ ଘରେ ବି ଇଡି ପଶେଇ ଦେବେ ଆପଣ। ମନ୍ତ୍ରୀ ଅଛନ୍ତି, ବଡ଼ ମାଛ, ଓଡ଼ିଶାକୁ ବାର୍ତ୍ତା ଯିବ, ବିଜୁ ଜନତା ଦଳ ବର୍ବାଦ ହେଇଯିବ, ଦୁର୍ନୀତି ମୁକ୍ତ ବା ଦୁର୍ନୀତି ଖୋର ବୋଲି ପ୍ରମାଣିତ ହେଇଯିବ, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆମେ ପଚାରିବାକୁ ଚାହୁଁ ଯେ ପ୍ରଫୁଲ୍ଲ ସାମଲ ଯଦି ଆଜି 20 କୋଟି ଟଙ୍କା ମହଜୁଦ କରିଛନ୍ତି, ରଖିଛନ୍ତି, ଅନୈତିକ ଉପାୟରେ ମଧ୍ୟ ଯଦି ସଞ୍ଚୟ କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭୁଲ କୋଉଠି ରହିଲା? କିଏ ଏଠି ସ୍ୱଚ୍ଛ? କାହାର ଭାବମୂର୍ତ୍ତି ପୁରା ସ୍ୱଚ୍ଛ? କିଏ ପୁରା ନିଟ୍ ଆଣ୍ଡ କ୍ଲିନ୍? ସ୍ପଷ୍ଟ ଭାବେ କୁହନ୍ତୁ, ହ୍ୱାଇଟ୍ ପେପର ରଖନ୍ତୁ, ଆମେ ଜାଣିବୁ ନା ଏ ଲୋକଟି, ଏ ନେତାଟି, ଏ ଅଫିସରଟି ସ୍ୱଚ୍ଛ, ଆର କିଛି ନାହିଁ। ସବୁ ଖଜୁରୀ ଗଛର ମାନେ ଯୋଉ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ମାର ମାର ଭଣ୍ଡାରିଆକୁ ମାର ନିଆଁରେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲକୁ ଆପଣ ଟାର୍ଗେଟ କରୁଛନ୍ତି। କୋଉ ଅମଳର ସେ ନେତା?
କ'ଣ ଦୁର୍ନୀତି କରିଛନ୍ତି ନ କରିଛନ୍ତି ସେ ଭିତରେ ଆମେ ପଶିବାକୁ ଚାହୁଁନୁ, କିନ୍ତୁ ଦର୍ଶକ ଆମେ ଜାଣିବାକୁ ଚାହୁଁଛୁ, ଯଦି ପ୍ରଫୁଲ୍ଲ ସାମଲ ଦୁର୍ନୀତିଗ୍ରସ୍ତ, ତାହେଲେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର କେତେଟା ନେତା ଅଛନ୍ତି ସ୍ୱଚ୍ଛ ବୋଲିକି ପ୍ରମାଣିତ କରିପାରିବେ? ଆମେ ଚ୍ୟାଲେଞ୍ଜ ଦେଉଛୁ, ଆସନ୍ତୁ। ପ୍ରଫୁଲ୍ଲ ସାମଲଙ୍କ ବଡ଼ କୋଠା, ବଡ଼ ଗାଡ଼ି ଦେଖେଇ ଦେଇକି ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭାବୁଛନ୍ତି, ପ୍ରଫୁଲ୍ଲ ସାମଲଙ୍କ ଘର ଦେଖନ୍ତୁ, କାଲି ଅତନୁ ବାବୁ କୋଉଠି କୋଉଠି ଘର କରିଛନ୍ତି ସେଇଟା ବି ଦେଖେଇଦେବେ, କାଲି ବିଜୁ ଜନତା ଦଳର ଆଉ କୋଉ ନେତା କୋଉଠି ଘର ତିଆରି କରିଛନ୍ତି ତାର ବି ଛବି ଦେଖେଇଦେବେ। କହିବେ ଆପଣଙ୍କୁ ଆଉ ନାହିଁ, ଆପଣ ଦୁର୍ନୀତିଖୋର, ଇଡି ରେଡ୍ ହେଲା, ଯାଅ ଘରକୁ ଯାଅ, ଆପଣଙ୍କର ଟିକଟ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ତାର ଆସନ ଦଖଲ କରିବାକୁ ଚାହିଁବ, ଠିକ୍ ଏଇଭଳି ଢଙ୍ଗରେ ସେଇ ନେତାଙ୍କ ଉପରେ ଇଡି ରେଡ୍ କରିବ। ଆଜି ଯଦି ଭଦ୍ରକ ଜିଲ୍ଲାରେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ ହେଉଛି, ତାହେଲେ ଆସନ୍ତା ଦିନରେ ପ୍ରଫୁଲ୍ଲ ସାମଲ ଆଉ ଟିକଟ ପାଇବା ପାଇଁ ହକଦାର ହେବେ ନାହିଁ। ତାଙ୍କ ପୁଅ ଯେଉଁମାନେ ଅଛନ୍ତି ବା ତାଙ୍କର ଯିଏ ଉତ୍ତରାଧିକାରୀ ଅଛନ୍ତି, ସିଏ ଆଉ ରାଜନୀତିରେ ପଶିପାରିବେ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରଣନୀତି। ଠିକ୍ ସେଇ ଢଙ୍ଗରେ ଯଦି ପ୍ରଫୁଲ୍ଲ ସାମଲଙ୍କ ପରେ କେନ୍ଦ୍ରାପଡ଼ାରେ ଯଦି କିଛି ନେତାଙ୍କ ଘରେ ଇଡି ରେଡ୍ ହେଇଗଲା, ନୟାଗଡ଼ରେ ଯଦି ଇଡି ରେଡ୍ ହେଇଗଲା, କଟକରେ ଯଦି ନେତାଙ୍କ ଘରେ ଇଡି ରେଡ୍ ହେଇଗଲା, ତାହେଲେ ସବୁ ନେତାଙ୍କୁ ଆପଣ କାଟିଦେବେ? ଭାରତୀୟ ଜନତା ପାର୍ଟି ସେ ତାର ରାଜନୀତି କରିବ? ଦର୍ଶକ, ଦୁଃଖ ନାହିଁ ଭାରତୀୟ ଜନତା ପାର୍ଟି କ'ଣ ତା ରାଜନୀତି କରୁଛି, କେଉଁ ରାସ୍ତାରେ ଯାଉଛି, କିନ୍ତୁ ଆମେ ଚିନ୍ତା କରୁଛୁ ଯେ ଯେଉଁ ବିଜୁ ଜନତା ଦଳ ଯେଉଁ ଆଶା ଭରସା ବିଶ୍ୱାସ ପାଇଁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ସମର୍ଥନ କଲା, ଭାରତୀୟ ଜନତା ପାର୍ଟି ସାମାନ୍ୟତମ ସୌଜନ୍ୟତା ରଖିଲା ନାହିଁ, କୃତଘ୍ନ ପାଲଟିଗଲା, ଭସ୍ମାସୁର ପାଲଟିଗଲା। ବିଜୁ ଜନତା ଦଳ ସମ୍ଭବତଃ ଏଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିକି ବୋଧହୁଏ ଭୁଲ କରିଦେଲା। ମୁଁ ଜାଣିନାହିଁ ଓଡ଼ିଶାର ସ୍ୱାର୍ଥ କୋଉ ପଟେ କିଭଳି ଭାବେ ହାସଲ ହେଉଛି। ଆଜି ଯଦି ପ୍ରଫୁଲ୍ଲ ବାବୁଙ୍କ ଘରେ ଇଡି ପଶିଛି, କାଲି ଯଦି ପାଣ୍ଡିଆନ ବାବୁଙ୍କ କ୍ୱାର୍ଟରରେ ଇଡି ପଶିଗଲା, ତାହେଲେ ତାଙ୍କୁ ସୁରକ୍ଷା ଦେବ କି? ଯଦି ପାଣ୍ଡିଆନ ବାବୁ ବର୍ବାଦ ହେଇଯାଆନ୍ତି, ଯଦି ପାଣ୍ଡିଆନ ବାବୁ ବଦନାମ ହେଇଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ମଧ୍ୟ ଏକ ଶକ୍ତ ଧକ୍କା ଲାଗିବ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଶକ୍ତ ଧକ୍କା ଲାଗିବ। ନବୀନ ବାବୁଙ୍କ ଆଶା ସ୍ୱପ୍ନ ସବୁକିଛି ଧୂଳିସାତ ହେଇଯିବ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ଏଭଳି ଯେ କୃତଘ୍ନ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ,
ଆପଣ ଜାଣିଛନ୍ତି, ସେ 2020ରେ, 2000 ମସିହାରେ ଯେତେବେଳେ ଆଇଏଏସ୍ ବାଛିକି ଏଠିକି ନିଯୁକ୍ତି ପାଇଲେ ଏବଂ ବିଭିନ୍ନ ପଦବୀରେ ରହିଲେ, ବିଶେଷ ଭାବରେ ଜିଲ୍ଲାପାଳ ହିସାବରେ ସେ ବହୁ ସୁନାମ ଅର୍ଜନ କରିଛନ୍ତି, ସେ ମୟୂରଭଞ୍ଜ ହେଉ, ସେ ଗଞ୍ଜାମ ହେଉ, ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି।